ଆମର କିଛି ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇ ବର୍ତ୍ତମାନ ବରଗଡ଼ ଜିଲ୍ଲାର ସାରା ଏବଂ ବିଶେଷ କରି ବରଗଡ଼ର ଟାଉନ୍ ମ୍ୟୁନିସିପାଲିଟି ଏରିଆରେ ମାତ୍ରାଧିକ ପରିମାଣରେ ବର୍ତ୍ତମାନ ଡୁପ୍ଲିକେଟ୍ ମେଡ଼ିସିନ ଏବଂ କଫ୍ ସିରପ୍ର ପରିମାଣ ବହୁଳ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମର କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆମେ ସକାଳ ସମୟରେ ବରଗଡ଼ ମ୍ୟୁନିସିପାଲିଟି ଏରିଆର ତଳିପଡ଼ାରେ ରେଡ୍ କରିବାରୁ ଜଣଙ୍କ ପାଖରୁ ଆମେ 325 ବୋଟଲ କଫ୍ ସିରପ୍ ଜବତ କରିଛୁ ଏବଂ ଏହିସବୁ କେସ୍ରେ ଆମେ ବିଜୟ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛୁ ଏବଂ ବିଜୟ ସାହୁ ପାଖରୁ 325 ବୋଟଲ କଫ୍ ସିରପ୍ ସହିତ 8100 ଟଙ୍କା ସିଜ୍ କରାଯାଇଛି ଏବଂ ତା ସହିତ ଗୋଟେ ମୋବାଇଲ ମଧ୍ୟ ସିଜ୍ କରାଯାଇଛି ଏବଂ ତାକୁ ଆମେ NDPS actor 21B, 21 section ଅନୁପାତରେ ଆମେ ତାକୁ ଆଜି ମାନ୍ୟବର ଅଦାଲତକୁ ଫରୱାର୍ଡ଼ କରୁଛୁ। ନାଇଁ, ମେଡ଼ିସିନ ସହିତ ଆମର କିଛି ଇଏ ନାହିଁ। ବର୍ତ୍ତମାନ ତ ତାକୁ ସେ ଡ୍ରଗ୍ ଇନ୍ସପେକ୍ଟର ମାନଙ୍କ ଦ୍ୱାରା ଯାଞ୍ଚ ଚାଲିଛି। ତେଣୁ କଫ୍ ସିରପ୍ ବି ଗୋଟେ ମେଡ଼ିସିନାଲ, ଗୋଟେ ମ୍ୟାନୁଫ୍ୟାକ୍ଚର ମେଡ଼ିସିନାଲରେ ଯାଉଛି। ତେଣୁ ତାକୁ ଆମେ ବର୍ତ୍ତମାନ ଡୁପ୍ଲିକେଟ୍ ମେଡ଼ିସିନ ବି ବର୍ତ୍ତମାନ ସାରା ରାଜ୍ୟରେ ଧରପଗଡ଼ ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆମର ଅବକାରୀ ଆଇନ କିମ୍ବା NDPS actor ଯେଉଁ ଯେଉଁ ଆଇଟମ୍ ଗୁଡ଼ାକ ଆମର ଆସୁଛି ମ୍ୟାନୁଫ୍ୟାକ୍ଚରିଂ ଡ୍ରଗ୍ସରେ, ତାକୁ ଆମେ ବର୍ତ୍ତମାନ ଜିଲ୍ଲା ସାରା ଯାଞ୍ଚ କରୁଛୁ।